ଜନ୍ମ କଲା ପୁଅ ସାଜିଲା ଅମଣିଷ। ଅତି ନିର୍ମମ ଭାବେ ମାକୁ ବାଡ଼େଇ କରିଲା ଲହୁ ଲୁହାଣ। ନିଶା ଖାଇ ଆସିଲା ଆଉ କାଠ ଫାଳିଆରେ ଆଖି ବୁଜା ବାଡ଼େଇ ଚାଲିଲା। ଏଭଳି ଘଟଣା କପ୍ତିପଦା ଥାନା ବଡ଼ାମପଦା ଗାଁରେ ଘଟିଛି। ଗାଁର ପ୍ରମିଳା ବେହେରା ଘରେ ଏକୁଟିଆ ଥିବାବେଳେ ହଠାତ୍ ଗତକାଲି ରାତିରେ ସାନ ପୁଅ ରଞ୍ଜିତ ବେହେରା ଆସି ଏକ କାଠ ଫାଳିଆରେ ତାଙ୍କୁ ନିଘାତ ବାଡ଼େଇ ଚାଲିଲା।
ପ୍ରମିଳା ବେହେରା।
କିଏ ପିଟିଲା ତାକୁ?
ମୋ ସାନ ପୁଅ ଦୀପୁ।
କଣ ପାଇଁ ପିଟିଲା?
ତା ତ ମଦ ଖାଇ ଆସିନେ ଯାହା ପାତା ବେଧୁଣୀ ବୁଢ଼ୀ, ରାଣ୍ଡି ବୁଢ଼ୀ ଦୁନିଆ କହିକି ତ ଖାଲି ହୁଙ୍କାର ଖାଇକି ପିଟିଲା ଆଉ।
କୋଉଥିରେ ପିଟିଲା ଆପଣ?
ଠେଙ୍ଗାର।
ଆପଣଙ୍କ ପାଖରେ ବୋହୂ ନଥିଲେ?
କେହି ନଥିଲେ।
ଆଗରୁ ପିଟନ୍ତି ଏମିତି?
ହଁ।
ଆଗରୁ କଣ ପାଇଁ ପିଟନ୍ତି, କଣ ପାଇଁ?
ସେ ତ ମଦ ଖାଇନେ ସେ ନାଗିବ ମୋ ସାର, ମରୁନି ଇଏ କରୁନି କହିକି ଦୁନିଆ କଥା କହିବ। ତୁ କାହିଁ ମଝିଆ ପୁଅ କତିରେ ରହିଛୁ, କାହିଁ ମୋ କତିରେ ରହୁନି?
କାଠ ଫାଳିଆରେ ବାଡ଼େଇବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କଲା। ନିଜ ଜନ୍ମ କଲା ମାକୁ ଅତି ନିର୍ଦ୍ଦୟ ଭାବେ ରଞ୍ଜିତ ବାଡ଼େଇଥିବା ବେଳେ ତାଙ୍କ ଦୁଇ ହାତ ଏବଂ ମୁଣ୍ଡ ସହିତ ଅଣ୍ଟାରେ ମଧ୍ୟ ମାଡ଼ ମାରିଥିଲା। ମାଡ଼ ଫଳରେ ପ୍ରମିଳା ଗୁରୁତର ହୋଇପଡ଼ିଛନ୍ତି। ପାଟି କରି ଚିତ୍କାର କରିବାରୁ ପୁଅ ବୋହୂ ଆସି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରାଇଥିଲେ। ପ୍ରମିଳାଙ୍କ ଦେହରେ ଥିବା କ୍ଷତ ଚିହ୍ନ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ପୁଅର ସେହି ଆକ୍ରମଣ। ଗୁରୁତର ଅବସ୍ଥାରେ ପ୍ରମିଳା ଏବେ ଉଦଳା ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।